ହାଏ ସାଙ୍ଗମାନେ, ଦେଖିପାରୁଥିବେ ବାପା ଏଇକ୍ଷଣି ବିଲରେ ଧାନ ପକାଉଛନ୍ତି। ଆଉ ଧାନ ଏଇକ୍ଷଣି ପକାଉଛନ୍ତି। ମୁଁ ବିଲକୁ ଆସିଥିନି ଭାତ ନେଇକି। ଆଉ ଦେଖିପାରୁଥିବ, ଆମ ବିଲ ବହୁତ ସୁନ୍ଦର ଲାଗୁଛି ଆଉ ପୁରା ବହୁତ ବ୍ୟୁଟିଫୁଲ୍ ଭିଉ ବି ଅଛି। ମୁଁ ଦେଖିବା ଟିକେ ଧାନ ପକାଇଦେବା। ମୁଁ ଏଇକ୍ଷଣି ଧାନ ପକେଇବି ଆମ ବିଲରେ। ଦେଖିପାରୁଥିବେ, ପକେଇଦେଲି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ।
ହାଇ ଫ୍ରେଣ୍ଡସ୍, ପୁଣି ଗୋଟେ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ମୁଁ ଏଇକ୍ଷଣେ ପଳେଇ ଆସିଛି ବାପାଙ୍କ ପାଇଁ ଏଇକ୍ଷଣେ ନେଇକି ପଳେଇ ଆସିଛି କିଛି ଖାଦ୍ୟ ଆଉ ପାଣି ବୋତଲ। ଆଉ ପାଣି ବୋତଲ ଏଇକ୍ଷଣେ ନେଇକି ଯିବା ତାଙ୍କ କତିକି। ବିଲ ବାଟେ ଯିବାକୁ ପଡ଼ିବ। ଚପଲ ଏଇଠି ରଖିକି ଯିବାକୁ ପଡ଼ିବ। ଚପଲ ଭିତରକୁ ନେଲେ ଆଉ ମିଳିବା ବହୁତ କଷ୍ଟକର, ସେଥିପାଇଁ ରଖିକି ଯିବାକୁ ପଡ଼ିବ। ଏଠି ବହୁତ ସାରା ପାଣି ଅଛି, ଦେଖିକି ଯିବାକୁ ପଡ଼ିବ। କାଦୁଅ କେତେ ପୁରା ରାସ୍ତା ହେଇଯାଇଛି, ରାସ୍ତା ପୁରା କାଦୁଅ ହେଇଯାଇଛି। ପୁରା ଚାରିଆଡ଼େ ପାଣି ତ ପାଣି। ପୁରା ନଜାରା ହିଁ ଅଲଗା ପ୍ରକାର।
ହାଏ ସାଙ୍ଗମାନେ, ଦେଖିପାରୁଥିବେ ବାପା ଏଇକ୍ଷଣି ବିଲରେ ଧାନ ପକାଉଛନ୍ତି। ଆଉ ଧାନ ଏଇକ୍ଷଣି ପକାଉଛନ୍ତି। ମୁଁ ବିଲକୁ ଆସିଥିନି ଭାତ ନେଇକି। ଆଉ ଦେଖିପାରୁଥିବ, ଆମ ବିଲ ବହୁତ ସୁନ୍ଦର ଲାଗୁଛି ଆଉ ପୁରା ବହୁତ ବ୍ୟୁଟିଫୁଲ୍ ଭିଉ ବି ଅଛି। ମୁଁ ଦେଖିବା ଟିକେ ଧାନ ପକାଇଦେବା। ମୁଁ ଏଇକ୍ଷଣି ଧାନ ପକେଇବି ଆମ ବିଲରେ। ଦେଖିପାରୁଥିବେ, ପକେଇଦେଲି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରିକି ଯିବେ।